ସୋ ଏବେ ଯିବା କେଉଁଠିକୁ? ଚାପ୍ଟର 3କୁ, ହେଲା। ତୁମର କ'ଣ ପଢ଼ିଥିଲେ ଆମେ ପୂର୍ବ ବିଷୟରେ? ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ତୁମର ମୌଳିକ ଅଧିକାର ପଢ଼ି ସାରିଲେଣି। ବର୍ତ୍ତମାନ ଯିବା ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ହେଲା। ତାକୁ କ'ଣ କୁହନ୍ତି ନା Directive Principles of State Policy, ହେଲା। ଏଇଟା କେଉଁଠି ଅଛି ନା ଭାଗ 4ରେ ଅଛି ଆମର, ହେଲା, ଜାଣିଥାଅ। ରାଷ୍ଟ୍ର ନିର୍ଦ୍ଦେଶକ ନୀତିକୁ ଆୟାରଲାଣ୍ଡ ସମ୍ବିଧାନରୁ ଉଦ୍ଧାର କରାଯାଇଛି, ହେଲା। ଆମର ଯେଉଁ ଭାରତ ଆୟାରଲାଣ୍ଡରୁ ଆଣିଛି, ଆୟାରଲାଣ୍ଡ କେଉଁଠୁ ଆଣିଛି ନା ଇରିଶରୁ ଆଣିଛି, ହେଲା। ଏହା ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ 51 ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି, ହେଲା। କେତେରୁ କେତେ ପର୍ଯ୍ୟନ୍ତ ଧାରାରେ ଅଛି ନା 36ରୁ 51 ଧାରା ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି, ହେଲା। ଆଇନ ପ୍ରଣୟନ ଓ କାର୍ଯ୍ୟକାରୀ ବେଳେ ଏହି ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବା ପାଇଁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଥାଏ। ରାଷ୍ଟ୍ର ଯେତେବେଳେ କ'ଣ କରେ ନା ଆଇନ ପ୍ରଣୟନ କରେ ଆଉ କାର୍ଯ୍ୟକାରୀ କରେ, ସେତେବେଳେ ସେ ୟାକୁ କ'ଣ ଠିକ୍ ଭାବରେ କରିବ ବୋଲି ତାକୁ ନିର୍ଦ୍ଦେଶ ଦେଇଥାଏ। କିଏ ନିର୍ଦ୍ଦେଶ ଦେଇଥାଏ ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ହେଲା। ଏହି ନୀତି ଗୁଡ଼ିକ ଆମ ସମ୍ବିଧାନର ଏକ ବିଶିଷ୍ଟ ଅଂଶ ବୋଲି ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା ଇଏ ନୀତି ଗୁଡ଼ିକ ଏକ ବିଶିଷ୍ଟ ଅଂଶ କାହାର? ସମ୍ବିଧାନର, ହେଲା। ଦରିଦ୍ର ଦୂରୀକରଣ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ଏହି ନୀତି ଗୁଡ଼ିକର ମୂଳ ଲକ୍ଷ୍ୟ। ସେ ପଚାରିବ ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ମୂଳ ଲକ୍ଷ୍ୟ କ'ଣ ନା ଦାରିଦ୍ର୍ୟ ଦୂରୀକରଣ, ଆଉ ଗୋଟେ ହେଲା ଜନମଙ୍ଗଳ ରାଷ୍ଟ୍ର, ହେଲା। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ହେଲା ସାର୍ବଭୌମତ୍ୱ ଉପଭୋଗ କରୁଥିବା ଜନସାଧାରଣଙ୍କ ପକ୍ଷରୁ ସରକାରଙ୍କ ପ୍ରତି ଏକ ନିର୍ଦ୍ଦେଶନାମା। କ'ଣ କହିଲା? ରାଷ୍ଟ୍ର ନିର୍ଦ୍ଦେଶକ ନୀତି ହେଲା ସାର୍ବଭୌମତ୍ୱ ଉପଭୋଗ କରୁଥିବା ଜନସାଧାରଣଙ୍କ ପକ୍ଷରୁ ସରକାରଙ୍କ ପ୍ରତି ଏକ ନିର୍ଦ୍ଦେଶନାମା। ଜନସାଧାରଣଙ୍କର ସରକାରଙ୍କର ପ୍ରତି, ହେଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ ପଢ଼ିଥିଲେ? ସରକାରଙ୍କର ଜନସାଧାରଣଙ୍କ ପ୍ରତି, ହେଲା। ଏହି ନୀତି ଗୁଡ଼ିକ ରାଷ୍ଟ୍ରର କାର୍ଯ୍ୟ ପରିସର ବୃଦ୍ଧି କରିଛି। ନୀତି ଗୁଡ଼ିକ ରାଷ୍ଟ୍ର ପାଳନ କରିବା ପାଇଁ ବାଧ୍ୟ ନୁହଁ। ନୀତି ଗୁଡ଼ିକ ରାଷ୍ଟ୍ର ପାଳନ କରିବା ପାଇଁ ବାଧ୍ୟ ନୁହଁ, ହେଲା। କ'ଣ ପାଇଁ ବାଧ୍ୟ ନୁହଁ? କାରଣ ଏହା ନ୍ୟାୟାଳୟରେ, ହେଲା। କାହିଁକି ଏଥିପାଇଁ ଆମେ ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ନାହିଁ, ହେଲା। ପ୍ରକୃତି ଓ ଲକ୍ଷ୍ୟ, ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍, ହେଲା। କ୍ୟାରେକ୍ଟରିଷ୍ଟିକ୍କୁ ଆଉ ବି କ'ଣ କହିଯାଇପାରିବ? ଫିଚର କହିଦେଇପାରିବା, ହେଲା। କ୍ୱେଶ୍ଚନରେ ଦେଖିବ ଆସିବ କ୍ୟାରେକ୍ଟରିଷ୍ଟିକ୍ ନହେଲେ ଫିଚର, ତ ତୁମେ ସେଠି କ'ଣ ଲେଖିବ ନା ତାର ଲକ୍ଷଣ ଲେଖିବ, ହେଲା। ତ ଲକ୍ଷଣ ଗୁଡ଼ାକ କ'ଣ କ'ଣ ଦେଖିବା ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି ସମ୍ବିଧାନର ସକାରାତ୍ମକ ନିର୍ଦ୍ଦେଶ, ପଜିଟିଭ କ'ଣ ଇନଷ୍ଟ୍ରକ୍ସନ୍। ମୌଳିକ ଅଧିକାର ଭଳି ଏ କ୍ଷେତ୍ରରେ ମଧ୍ୟ ରାଷ୍ଟ୍ର ଶବ୍ଦର ଅର୍ଥ ସମାନ ଓ ବ୍ୟାପକ। ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଲକ୍ଷ୍ୟ, ହେଲା। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ଶାସନର ମୌଳିକ ଆଧାର। ଏହି ନୀତି ଗୁଡ଼ିକ ସମାଜବାଦୀ ଆଦର୍ଶରେ ଅନୁପ୍ରାଣିତ। ବ୍ୟକ୍ତି ସ୍ୱତନ୍ତ୍ରତା ଓ ସମୂହ ବିକାଶ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଏଗୁଡ଼ିକ ବାସ୍ତବରେ ଗଣତାନ୍ତ୍ରିକ ସମାଜବାଦର ମନ୍ତ୍ର ଉଚ୍ଚାରଣ କ'ଣ କରନ୍ତି, ହେଲା। ଏହି ନୀତି ଗୁଡ଼ିକ ସମୂହ ରୂପେ ଭାରତର ଜନମଙ୍ଗଳ ରାଷ୍ଟ୍ର, କ'ଣ କେଉଁ ରାଷ୍ଟ୍ର? ଜନମଙ୍ଗଳ ରାଷ୍ଟ୍ର ମାନେ ଜନସାଧାରଣଙ୍କ ମଙ୍ଗଳ, ହେଲା। ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ରାଷ୍ଟ୍ର ମାନେ କ'ଣ? ୱେଲଫେୟାର ଷ୍ଟେଟ୍ ଚରିତ୍ର ନିର୍ଦ୍ଧାରଣ କରନ୍ତି କିଏ? ତୁମର ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ଭାରତର ଏକ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ବିପ୍ଳବ ଘୋଷଣା କରନ୍ତି। କ'ଣ ଘୋଷଣା କରନ୍ତି? ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ବିପ୍ଳବ। ଏହି ଚିନ୍ତା ଗୁଡ଼ିକ ସାଂସ୍କୃତିକ ଚେତନା, ନୈତିକ ମୂଲ୍ୟବୋଧ, ଆତ୍ମନିର୍ଭରଶୀଳ ଚିନ୍ତାଧାରା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟାନ୍ସ ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ସାମାଜିକ ଜୀବନଚର୍ଯ୍ୟାରେ ସମ୍ମିଳିତ ସୂତ୍ରଧର, ହେଲା। ରାଷ୍ଟ୍ର ନିର୍ଦ୍ଦେଶ ନୀତି ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ପ୍ରବର୍ତ୍ତିତ ମାନେ ଇନଫୋର୍ସେବଲ୍ ବା ବଳବତ୍ତର ହୋଇପାରିବ ନାହିଁ। ନ୍ୟାୟାଳୟ ଦ୍ୱାରା ଇଏ ବଳବତ୍ତର ହୋଇପାରିବ ନାହିଁ, ହେଲା। ଅର୍ଥାତ୍ ଏହି ନୀତି ଗୁଡ଼ିକ କାର୍ଯ୍ୟକାରୀ ହୋଇନପାରିଲେ ମଧ୍ୟ କେହି ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବେ ନାହିଁ। ଯଦି ଏ ନିର୍ଦ୍ଦେଶ ନୀତିରେ କୌଣସି ଭାବରେ ଫଲୋ ନ କରାଯାଏ, କିଏ ଯଦି ତାକୁ ଅନୁକରଣ ନ କରେ କିମ୍ବା ନ ମାନେ, ତା ପାଇଁ କୌଣସି କ'ଣ ନ୍ୟାୟାଳୟ, କେହି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ ନାହିଁ। ନିର୍ବାଚନୀ ପ୍ରତିଶ୍ରୁତି, ଜନାଦେଶ ଗୁରୁତ୍ୱ, ନୈତିକ ଦାୟିତ୍ୱବୋଧ, ରାଜନୈତିକ ଲକ୍ଷ୍ୟ ସାଧନ, ବିଶ୍ୱ ଦରବାରରେ ରାଷ୍ଟ୍ରର ଆତ୍ମପରିଚୟ ଓ ଜନମତର ପ୍ରଭାବ ରାଷ୍ଟ୍ର ନିର୍ଦ୍ଦେଶକ ନୀତିକୁ ବାସ୍ତବ ସଫଳତା ପ୍ରଦାନ କରିବାରେ ସହାୟକ ହୁଏ।
କିଏ କେଉଁ କେଉଁ ଜିନିଷ ଗୁଡ଼ା ୟାର ସଫଳତା ପାଇଁ ଆବଶ୍ୟକ କିମ୍ବା ସହାୟକ ହୁଏ ନା ତୁମର ନିର୍ବାଚନରେ ପ୍ରତିଶ୍ରୁତି, ଜନାଦେଶରେ ଗୁରୁତ୍ୱ, ନୈତିକ ଦାୟିତ୍ୱବୋଧ, ରାଜନୈତିକ ଲକ୍ଷ୍ୟ ସାଧନ, ବିଶ୍ୱ ଦରବାରରେ ରାଷ୍ଟ୍ରର ଆତ୍ମପରିଚୟ ଓ ଜନମତର ପ୍ରଭାବ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକୁ ବାସ୍ତବ ସଫଳତା ପ୍ରଦାନ କରିବାରେ ସହାୟକ ହୁଏ। ହେଲା। ମୌଳିକ ଅଧିକାର ଗୁଡ଼ିକ ପୂର୍ଣ୍ଣାଙ୍ଗ ଉପଲବ୍ଧି ନିମନ୍ତେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ମୌଳିକ ଭିତ୍ତିଭୂମି ଓ ବାସ୍ତବ କ୍ଷେତ୍ର ପ୍ରସ୍ତୁତ କରନ୍ତି। ବୁଝିପାରିଲ? ବର୍ତ୍ତମାନ ଯିବା ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଶ୍ରେଣୀ ବିଭାଗ। ହେଲା, Classification of directive principle of state policy. ଏ ଯେଉଁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଯେଉଁ ହେଇଛି, କେଉଁ କେଉଁ ଆଦର୍ଶ, କେଉଁ କେଉଁ ନୀତିକୁ ଲକ୍ଷ୍ୟ କରିକି ବନା ହେଇଛି? କେଉଁ କେଉଁ ଲକ୍ଷ୍ୟ ନା ତୁମର ହେଲା ସମାଜବାଦୀ, ଯେଉଁଟାକି ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍, ଉଦାରବାଦୀ ଓ ବୌଦ୍ଧିକ ନୀତି। ଉଦାରବାଦୀ ମାନେ ହେଲା ଲିବରାଲ, ବୌଦ୍ଧିକ ମାନେ ହେଲା ଇଣ୍ଟେଲେକ୍ଚୁଆଲ, ଆଉ ନୀତି ମାନେ କ'ଣ? ପ୍ରିନ୍ସିପଲ୍। ହେଲା। ଆଉ କେଉଁ ନୀତି ନା ଗାନ୍ଧୀବାଦୀ ନୀତି, that is your Gandhian principle. ହେଲା। Let's discuss about the ଉଦାରବାଦୀ ଓ ବୌଦ୍ଧିକ ନୀତି। ଉଦାରବାଦୀ ଆଉ ବୌଦ୍ଧିକ ନୀତି ଆଉ ତୁମର ଗାନ୍ଧୀବାଦୀ ନୀତି ଆଉ ସମାଜବାଦୀ ନୀତିକୁ ଏବେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ କେଉଁଠିକୁ ଯିବା ନା ସମାଜବାଦୀ ନୀତିକୁ ଯିବା। ହେଲା, ଯେଉଁଟାକି ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍। ସେଥିରେ କ'ଣ କହୁଛି ନା ଜାତୀୟ ଜୀବନର ସମସ୍ତ ଅନୁଷ୍ଠାନକୁ ସୂଚିତ କରୁଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ବିଶିଷ୍ଟ ଏକ ଫଳପ୍ରଦ ସାମାଜିକ ବ୍ୟବସ୍ଥାର ପ୍ରାପ୍ତି ଓ ସୁରକ୍ଷା ଦ୍ୱାରା ଜନକଲ୍ୟାଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ରାଷ୍ଟ୍ର ଉଦ୍ୟମ କରିବ। ହେଲା। ତାପରେ କ'ଣ କହିଛି ନା ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଏବଂ ବିଭିନ୍ନ ବୃତ୍ତିରେ ନିଯୁକ୍ତି ଥିବା ବ୍ୟକ୍ତି ବ୍ୟକ୍ତି ଓ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଆୟର ଅସମତା ସର୍ବନିମ୍ନ କରିବା ଏବଂ ଅବସ୍ଥା, ସୁବିଧା ଓ ସୁଯୋଗର ଅସମତା ନିବାରଣ କରିବା ନିମନ୍ତେ ରାଷ୍ଟ୍ର ବିଶେଷ ଉଦ୍ୟମ କରିବ। କେଉଁ ଧାରାରେ ନା ଧାରା 38(2ରେ। ହେଲା। ଉଭୟ ପୁରୁଷ ଓ ନାରୀ ଜୀବିକା ନିର୍ବାହ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସାଧନ ଲାଭ ନିମନ୍ତେ ସମାନ ଅଧିକାର ଲାଭ କରିବେ। ଉଭୟ ନାରୀ ଓ ପୁରୁଷ କ'ଣ କରିବେ ନା ସମାନ ଅଧିକାର ଲାଭ କରିବେ। କେଉଁ ଧାରାରେ ନା ଧାରା 39 କରେ। ହେଲା, ଆର୍ଟିକଲ 39A। ଠିକ୍ ଅଛି। ବର୍ତ୍ତମାନ ଯିବା କେଉଁଠିକୁ ନା ତୁମର ରାଷ୍ଟ୍ର ଦ୍ୱାରା ସମାଜର ବସ୍ତୁଗତ ସମ୍ବଳର ମାଲିକାନା ଓ ନିୟନ୍ତ୍ରଣ ଏପରି ବିତରଣ କରାଯିବ, ଯାହାଦ୍ୱାରା ଅର୍ଥନୈତିକ ବ୍ୟବସ୍ଥାର ପରିଚାଳନା ଯେପରି ସମୂହ କ୍ଷତି ସାଧନ ନିମନ୍ତେ ବିତ୍ତ, ବିତ୍ତ ମାନେ କ'ଣ? ୱେଲ୍ଥ, ହେଲା, ଓ ଉତ୍ପାଦନର ସାଧନକୁ ଏକତ୍ର ଠୁଳ କରିବ ନାହିଁ, ତାହା ଦେଖିବା ରାଷ୍ଟ୍ରର ଦାୟିତ୍ୱ। ହେଲା। ରାଷ୍ଟ୍ର ସମାନ କାମ ପାଇଁ ଉଭୟ ପୁରୁଷ ଓ ନାରୀମାନଙ୍କ ନିମନ୍ତେ ସମାନ ମଜୁରୀ ପ୍ରଦାନ କରିବ। ଉଭୟ ନାରୀ ଓ ପୁରୁଷକୁ ସମାନ ମଜୁରୀ, ସମାନ କାମ ପାଇଁ ସମାନ ମଜୁରୀ। ହେଲା। ପୁରୁଷ ଓ ନାରୀ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଓ ଶକ୍ତି ଏବଂ ଶିଶୁମାନଙ୍କ କୋମଳ ବୟସର ଅପବ୍ୟବହାର କରାଯିବ ନାହିଁ ଏବଂ ଅର୍ଥନୈତିକ ଆବଶ୍ୟକତା ଦୃଷ୍ଟିରୁ ନିଜର ବୟସ ଓ ଶକ୍ତିକୁ ସୁହାଉ ନଥିବା କୌଣସି ପେସା ଗ୍ରହଣ କରିବା ନିମନ୍ତେ ନାଗରିକମାନଙ୍କୁ ବାଧ୍ୟ କରାଯିବ ନାହିଁ। ହେଲା। କ'ଣ କହିଲା ଏଠି ନା ଭାଇ, ବୟସ ଆଉ ତାପରେ ତାର କ୍ଷମତା ଅନୁସାରେ କାମ କରାଇବାକୁ ତାକୁ ଦିଆଯିବ, କିନ୍ତୁ କ୍ଷମତା ବାହାରେ ତାକୁ ବାଧ୍ୟ କରାଯାଇପାରିବନି ଯେ ଭାଇ ତୁ ଏଟା କର, ସେଟା କର, ଏମିତି କର, ସେମିତି କର, କୁହାଯାଇପାରିବ ନାହିଁ। ହେଲା। ବର୍ତ୍ତମାନ ଯିବା, ସୁସ୍ଥ ଭାବରେ ଏବଂ ସ୍ୱାଧୀନ ସମ୍ମାନଜନକ ସ୍ଥିତି ବିକଶିତ ହେବା ନିମନ୍ତେ ଶିଶୁମାନଙ୍କୁ ସୁଯୋଗ ଓ ସୁବିଧା ପ୍ରଦାନ କରାଯିବ ଏବଂ ଶୋଷଣ ତଥା ନୈତିକ ବସ୍ତୁଗତ ପରିତ୍ୟାଗରୁ ଶୈଶବ ତାରୁଣ୍ୟର ସୁରକ୍ଷା କରାଯିବ। କେଉଁଥିରେ ନା ଧାରା 39 ଚ, 39Fରେ। ହେଲା। ରାଷ୍ଟ୍ର ସୁରକ୍ଷା କରିବ ଯେ ବିଧି ବ୍ୟବସ୍ଥା ପରିଚାଳନା ସମାନ ସୁଯୋଗ ଆଧାରରେ ନ୍ୟାୟକୁ ପ୍ରୋତ୍ସାହିତ କରୁଛି ଏବଂ ବିଶେଷ କରି ଉପଯୁକ୍ତ ବିଧାନ, ଯୋଜନା କିମ୍ବା ଅନ୍ୟ କୌଣସି ଉପାୟରେ ମାଗଣା ଆଇନଗତ ସହାୟତା ପ୍ରଦାନ କରି ସୁନିଶ୍ଚିତ କରିବ ଯେ ଅର୍ଥନୈତିକ କିମ୍ବା ଅନ୍ୟାନ୍ୟ ଅସାମର୍ଥ୍ୟରୁ କୌଣସି ନାଗରିକ ନ୍ୟାୟ ଲାଭ ସୁଯୋଗରୁ ବଞ୍ଚିତ ହେଉନାହିଁ। ହେଲା। ତାପରେ କ'ଣ କହିଲା? ରାଷ୍ଟ୍ର କାମ କରିବା, ଶିକ୍ଷା ଲାଭ କରିବା ଏବଂ ବେକାରୀ, ବାର୍ଦ୍ଧକ୍ୟ, ଜରା ଓ ଅକ୍ଷମତା ଏବଂ ଅନ୍ୟାନ୍ୟ ଅଯୋଗ୍ୟ ଚାହିଦା କ୍ଷେତ୍ରରେ ସରକାରୀ ସହାୟତା ଅଧିକାର ସୁରକ୍ଷିତ କରିବା ନିମନ୍ତେ ଫଳପ୍ରଦ ବ୍ୟବସ୍ଥା କରିବ। ଠିକ୍ ଅଛି। ତାପରେ ଯିବା, ରାଷ୍ଟ୍ର କୃଷି, ଶିଳ୍ପ, ଅନ୍ୟାନ୍ୟ ସମସ୍ତ ଶ୍ରମିକମାନଙ୍କୁ ଉପଯୁକ୍ତ ବିଧାନ, ଅର୍ଥନୈତିକ ସଂଗଠନ କିମ୍ବା ଅନ୍ୟ କୌଣସି ଉପାୟରେ କାମ କରିବା, ଜୀବିକା, ମଜୁରୀ ପ୍ରଦାନ ଓ କାର୍ଯ୍ୟ ସର୍ତ୍ତ ସୁଯୋଗ ପ୍ରଦାନ ଦ୍ୱାରା ସୁନ୍ଦର ମାନବ ଜୀବନ ଓ ଅବସର ଏବଂ ସାମାଜିକ ଓ ସାଂସ୍କୃତିକ ସୁଯୋଗର ପୂର୍ଣ୍ଣ ଉପଭୋଗ ପ୍ରାପ୍ତି ନିମନ୍ତେ ଉଦ୍ୟମ କରିବ। ହେଲା। ଆଉ ଗୋଟେ କ'ଣ ରହିଲା ନା ଜନସାଧାରଣଙ୍କ ପୁଷ୍ଟି ସାଧନ, ପୁଷ୍ଟି ସାଧନ ଓ ଜୀବନ ଧାରଣର ମାନ ବୃଦ୍ଧି ତଥା ଜନସ୍ୱାସ୍ଥ୍ୟର, ହେଲା, ଉନ୍ନତି କରିବାକୁ ରାଷ୍ଟ୍ର ନିଜର ପ୍ରାଥମିକ କର୍ତ୍ତବ୍ୟ ରୂପେ ବିବେଚନା କରିବ। ବୁଝିପାରିଲ? ବର୍ତ୍ତମାନ କୋଉଠିକି ଯିବା ନା ସମାଜବାଦୀ ବା ବୌଦ୍ଧିକ, ସରି, ଉଦାରବାଦୀ ଓ ବୌଦ୍ଧିକ ନୀତିକୁ। ଉଦାରବାଦୀ କ'ଣ ନା ଲିବରାଲ, ବୌଦ୍ଧିକ ମାନେ ହେଲା ଇଣ୍ଟେଲେକ୍ଚୁଆଲ, ନୀତି ମାନେ ହେଲା ପ୍ରିନ୍ସିପାଲ। ସାରା ଭାରତ ସମସ୍ତ ନାଗରିକଙ୍କ ପାଇଁ ରାଷ୍ଟ୍ର ଏକକ ଦେୱାନୀ ସଂହିତା, that means uniform civil code, ହେଲା, ସମସ୍ତଙ୍କ ପାଇଁ ସମାନ ଆଇନର ପ୍ରଚଳନ କରିବା ନିମନ୍ତେ ଉଦ୍ୟମ କରିବ। ଧର୍ମଗତ ବିବିଧତା, ବିବିଧତାର ଅର୍ଥ କ'ଣ? ଭିନ୍ନ ଭିନ୍ନତା ସତ୍ତ୍ୱେ ରାଷ୍ଟ୍ର ସମସ୍ତ ନାଗରିକଙ୍କ ପାଇଁ ସାମାଜିକ କ୍ଷେତ୍ର ତଥା ଯଥା ବିବାହ, ଛାଡ଼ପତ୍ର, ଉତ୍ତରାଧିକାର ଆଦି କ୍ଷେତ୍ରରେ ସମାନ ଆଇନ ପ୍ରଣୟନ କରିବ। ଆଚ୍ଛା, ତମର ଯେଉଁ DPSP ହେଲା, ସେ କାହା ପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍ ଆପ୍ଲାଏ କରିବ ନା ବିବାହ, ଛାଡ଼ପତ୍ର ଆଉ ଉତ୍ତରାଧିକାର, ହେଲା। ଏଇଟାକୁ କ'ଣ କରିବ? ସମସ୍ତଙ୍କ ପାଇଁ ସମାନ କରିବ। ଏହାଦ୍ୱାରା ବିଭିନ୍ନ ସମ୍ପ୍ରଦାୟରେ ପ୍ରଚଳିତ ଭିନ୍ନ ଭିନ୍ନ ବ୍ୟକ୍ତିଗତ ଆଇନ, that is your personal law, ପରିବର୍ତ୍ତେ ସମସ୍ତଙ୍କ ପାଇଁ ସମାନ ବିଧି ବ୍ୟବସ୍ଥା ହେବ। ସମସ୍ତଙ୍କର ଅଲଗା ଅଲଗା ପ୍ରଥା ପ୍ରଚଳନ ଅଛି, କିନ୍ତୁ ସମସ୍ତଙ୍କୁ ଛାଡ଼ିକି, ସମସ୍ତଙ୍କୁ ବାଦ ଦେଇକି ସମସ୍ତଙ୍କ ପାଇଁ ସମାନ ବିଧି ବ୍ୟବସ୍ଥା, ସମାନ ବିଧି ମାନେ କ'ଣ? ଆଇନ, ହେଲା, ବ୍ୟବସ୍ଥା ହେବ। ରାଷ୍ଟ୍ର 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ, ହେଲା, ର ବ୍ୟବସ୍ଥା ଅଛି। ପରିବେଶର ସୁରକ୍ଷା ଓ ବିକାଶ ଏବଂ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଅଭୟାଶ୍ରୟ ପ୍ରଦାନ ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ। କାହା କାହା ପାଇଁ ନା ପରିବେଶର ସୁରକ୍ଷା, ଜଙ୍ଗଲ ଓ ବନ୍ୟଜନ୍ତୁ, ହେଲା। ତାପରେ କ'ଣ କହିଲା ନା ପ୍ରତ୍ୟେକ କୀର୍ତ୍ତି, କଳାତ୍ମକ କିମ୍ବା ଐତିହାସିକ ସ୍ୱାର୍ଥ ସମ୍ବଳିତ କୌଣସି ସ୍ଥାନ ବା ବସ୍ତୁକୁ ନଷ୍ଟ, ବିକୃତ, ଧ୍ୱଂସ, ଅପସାରଣ, ବିନ୍ୟାସ କିମ୍ବା ରପ୍ତାନୀରୁ ସୁରକ୍ଷା ପ୍ରଦାନ କରିବା ରାଷ୍ଟ୍ରର ବାଧ୍ୟତାମୂଳକ କର୍ତ୍ତବ୍ୟ। କ'ଣ ନା ଯେତିକି କଳାକୃତି, ଯେମିତିକି ତୁମର ଓଡ଼ିଶାରେ କ'ଣ ପାଇବ, ଯେଉଁ ତୁମର କୋଣାର୍କ ମନ୍ଦିର ହେଲା, ଧଉଳି ସ୍ତୂପ ହେଲା, ସେସବୁ ଗୁଡ଼ାକୁ ଯେମିତି ଭଲ ଭାବରେ କାର୍ଯ୍ୟକାରୀ ହେବ, ଭଲ ତାର ସୁରକ୍ଷା କିଏ, କାହାର ଦାୟିତ୍ୱ ନା ରାଷ୍ଟ୍ରର, ହେଲା। ସରକାରୀ ସେବା କ୍ଷେତ୍ରରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା। ସରକାରୀ ସେବା କ୍ଷେତ୍ରରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ, ନ୍ୟାୟପାଳିକା ଠାରୁ କାହା ପାଖରୁ? କାର୍ଯ୍ୟପାଳିକା ଠାରୁ ପୃଥକ କରିବ, ହେଲା। ତାପରେ କ'ଣ କଲା? ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତାକୁ ପ୍ରୋତ୍ସାହନ ଦେବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯଥାର୍ଥ ଓ ସମ୍ମାନଜନକ ସମ୍ପର୍କ ରକ୍ଷା କରିବ। ଆନ୍ତର୍ଜାତୀୟ ଆଇନ ଓ ସନ୍ଧିର ବାଧ୍ୟବାଧକତା ପ୍ରତି ସମ୍ମାନ ପ୍ରଦାନ। ମାନେ କ'ଣ ନା ଇଏ ହେଲା ଯେଉଁ ତୁମର ଧାରା 50ରେ କ'ଣ କହୁଛି? ଧାରା 50 କହୁଛି ଲୋକମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବ, ଆନ୍ତର୍ଜାତୀୟ ସ୍ତରରେ କ'ଣ କରିବ? ନିରାପତ୍ତା କରିବ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କ'ଣ କରିବ? ସୁସମ୍ପର୍କ ସ୍ଥାପନା କରିବ। କିଏ? ଧାରା 50, ହେଲା। ତାପରେ ଯିବା କେଉଁଠିକୁ ନା ତୁମର ଗାନ୍ଧୀବାଦୀ ନୀତି, ହେଲା, ଗାନ୍ଧିଆନ ପ୍ରିନ୍ସିପଲ୍। ଇଏ କ'ଣ କହୁଛି ନା ରାଷ୍ଟ୍ର ଗ୍ରାମ ପଞ୍ଚାୟତ ଗଠନ କରିବାକୁ ପଦକ୍ଷେପ ନେବ ଏବଂ ସେଗୁଡ଼ିକୁ ଏଭଳି କ୍ଷମତା ଓ ପ୍ରାଧିକାର ପ୍ରଦାନ କରିବ ଯେପରିକି ସେମାନେ ସ୍ୱାୟତ୍ତ ମାନେ ନିଜେ ଶାସନ ସଂସ୍ଥା ରୂପେ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ତାପରେ କ'ଣ କହିଲା ନା ରାଷ୍ଟ୍ର ଗ୍ରାମାଞ୍ଚଳରେ ବ୍ୟକ୍ତିଗତ କିମ୍ବା ସମବାୟ ଆଧାରରେ କୁଟୀର ଶିଳ୍ପର ବିକାଶ ନିମନ୍ତେ ଉଦ୍ୟମ କରିବ, ହେଲା। ଦୁର୍ବଳ ବର୍ଗର ଲୋକ ଏବଂ ବିଶେଷ କରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଶିକ୍ଷାଗତ ଓ ଆର୍ଥିକ ସ୍ୱାର୍ଥର ବିକାଶ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ର ଯତ୍ନ ନେବ। କାହା ପାଇଁ, କାହା କାହା ପାଇଁ ନା ST SC ଲୋକମାନଙ୍କ ପାଇଁ କ'ଣ କରିବ ନା ରାଷ୍ଟ୍ର ସ୍ୱତନ୍ତ୍ର ଯତ୍ନ ନେବ, ସେମାନଙ୍କୁ ସାମାଜିକ ଅନ୍ୟାୟ ଓ ସମସ୍ତ ପ୍ରକାରର ଶୋଷଣରୁ ସୁରକ୍ଷା ପ୍ରଦାନ କରିବ। କେଉଁଠି ନା ଧାରା 46, ହେଲା, ଆର୍ଟିକଲ 46। ଔଷଧୀୟ ଉଦ୍ଦେଶ୍ୟ ବ୍ୟତୀତ ମାଦକ ପାନୀୟ ଓ ମାଦକ ଦ୍ରବ୍ୟ ବ୍ୟବହାର ନିବାରଣ ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବ। କେଉଁଠିରେ? ଧାରା 47ରେ, ଆର୍ଟିକଲ 47ରେ। ଆଧୁନିକ ଓ ବୈଜ୍ଞାନିକ ପଦ୍ଧତିରେ କୃଷି ଓ ପଶୁପାଳନକୁ ସଂଗଠିତ କରିବା ରାଷ୍ଟ୍ର ପ୍ରୟାସ କରିବ ଏବଂ ବିଶେଷ କରି ଅଭିଜାତି ବ୍ରିଡର ପରିରକ୍ଷଣ ଓ ଉନ୍ନତି ଏବଂ ଗାଈ, ବାଛୁରୀ ଏବଂ ଅନ୍ୟାନ୍ୟ ଦୁଧିଆଳି ଓ ଭାରବାହୀ ପଶୁମାନଙ୍କ ହତ୍ୟା ନିଷେଧ କରିବା ନିମନ୍ତେ ପଦକ୍ଷେପ ନେବ। କେଉଁ ଧାରାରେ ନା ଧାରା 48ରେ, ହେଲା। ତାପରେ କେଉଁଠିକି ଯିବା ନା ତୁମର ଏହା ବ୍ୟତୀତ ସମ୍ବିଧାନର ଅନ୍ୟାନ୍ୟ ଭାଗରେ ମଧ୍ୟ କେତେକ ନିର୍ଦ୍ଦେଶ ନୀତି ବର୍ଣ୍ଣନା କରାଯାଇଛି, ହେଲା। ଯେମିତିକି 335 ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟମାନଙ୍କର ସେବା ଓ ପଦବୀ ଗୁଡ଼ିକ ନିଯୁକ୍ତି ନିମନ୍ତେ ଶାସନ ଦକ୍ଷତା ବଜାୟ ସହ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଦାବି ବିଚାରକୁ ନିଆଯିବ। ଏଇଭଳି ଭାବରେ କେତେ ଗୁଡ଼ିଏ ଜିନିଷ ଅଛି। ତାପରେ ହେଲା କ'ଣ ନା ଇମ୍ପୋର୍ଟାନ୍ସ ପଢ଼ିବା। କାହାର ନା ରାଷ୍ଟ୍ର ନିର୍ଦ୍ଦେଶ ନୀତି ଗୁଡ଼ିକର ନ୍ୟାୟାଳୟ ବିଚାର ପରିସରଭୁକ୍ତ କରାଯାଇ ନଥିଲେ ହେଁ ଏହାର ଗୁରୁତ୍ୱ ପ୍ରତି ସରକାର ତଥା ଜନସାଧାରଣ ଯଥେଷ୍ଟ ଧ୍ୟାନ ଦିଅନ୍ତି। ବୁଝିପାରିଲ? ତ ଦେଖିବା କ'ଣ କ'ଣ ରହିଲା ନା ରାଷ୍ଟ୍ର ଶାସନର ମୌଳିକ ଭିତ୍ତିଭୂମି, ଫାଉଣ୍ଡେସନ୍ ଅଫ୍ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍। ସମ୍ବିଧାନର ଧାରା 37 କହୁଛି ଯେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ଶାସନର ମୌଳିକ ଭିତ୍ତିଭୂମି ରୂପେ କାର୍ଯ୍ୟ କରିବ। ହେଲା। ତାପରେ କ'ଣ ଆସିଲା ତୁମର? ସାମାଜିକ ଓ ଅର୍ଥନୈତିକ ପ୍ରଗତିର ମୂଳଦୁଆ, foundation of social and economic progress. ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ର କୁହାଯାଉଥିବାରୁ ତାହାର ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନର ଆୟୁଧ ରୂପେ ଏହି ନୀତିଗୁଡ଼ିକ ବ୍ୟବହାର ହୁଏ। ରାଷ୍ଟ୍ର ଯେପରି ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ଉପଯୋଗୀ ବନ୍ଧୁ ଭାବେ କାର୍ଯ୍ୟ କରିବ, ତାହା ବ୍ୟବସ୍ଥା ଏହାଦ୍ୱାରା କରାଯାଇଛି। କାହା ଦ୍ୱାରା କରାଯାଇଛି ନା ସାମାଜିକ ଓ ଅର୍ଥନୈତିକ ପ୍ରଗତିର ମୂଳଦୁଆ। ହେଲା। ସମାଜବାଦୀ ତତ୍ତ୍ୱର ପ୍ରତିଫଳନ, reflection of socialistic principle. ରାଷ୍ଟ୍ରନୀତି ସମାଜବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ସମାଜବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ଆଉ କେଉଁଥିରେ? ଗାନ୍ଧୀବାଦୀରେ ହେଇଛି। ଉତ୍ପାଦନର ସୁଷମ ବଣ୍ଟନ, ଶିଳ୍ପଜାତୀୟ ସମାନ କାମ ପାଇଁ ସମାନ ମଜୁରୀ, ବାର୍ଦ୍ଧକ୍ୟ ଭତ୍ତା, ନିଃସହାୟ ଲୋକମାନଙ୍କୁ ସାହାଯ୍ୟ ଆଦି ସମାଜବାଦୀ ଚିନ୍ତାଧାରାର କ'ଣ ବାସ୍ତବ ପ୍ରତିଫଳନ। ହେଲା। 1976 ମସିହାରେ ଆମ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦଟି ଯୋଡ଼ାଯାଇ ଏହାର ଗୁରୁତ୍ୱକୁ ଅଧିକ ବୃଦ୍ଧି କରାଯାଇଛି। ହେଲା। କେଉଁ 1976ରେ କେଉଁ ସମ୍ବିଧାନ ସଂଶୋଧନରେ? 44ତମ। ହେଲା। ନୈତିକ ମୂଲ୍ୟବୋଧର ପରିପ୍ରକାଶ, ମାନିଫେଷ୍ଟେସନ୍ ଅଫ୍ ମୋରାଲ ଭ୍ୟାଲୁସ୍। ହେଲା। ଏହି ନୀତି ନାଗରିକମାନଙ୍କର ନୈତିକ ଦାୟିତ୍ୱବୋଧକୁ ପରିପ୍ରକାଶ କରିଛି। ହେଲା। ନାଗରିକର ଦାୟିତ୍ୱବୋଧ ଯଦି ରାଷ୍ଟ୍ର ପ୍ରତି ଠିକ୍ ଭାବେ ପ୍ରକାଶ ନ ପାଏ, ତାହେଲେ ରାଷ୍ଟ୍ରର ପ୍ରଗତି ଅସମ୍ଭବ ହୋଇପଡ଼ିବ। ଏଣୁ ନାଗରିକର ନୈତିକ ମୂଲ୍ୟବୋଧକୁ ପ୍ରକାଶ କରି ସୁସ୍ଥ ରାଷ୍ଟ୍ର ଗଠନ କରିବା ଏହାର ନିର୍ଦ୍ଦେଶକ ଅଟେ। ହେଲା। ତାପରେ କ'ଣ ଆସିଲା? ଆତ୍ମନିର୍ଭରଶୀଳତା ଚିନ୍ତାଧାରା, ସେଲ୍ଫ ରିଲାଏନ୍ସ ଥଟ୍। ଜାତୀୟ ଆନ୍ଦୋଳନର ଆତ୍ମନିର୍ଭରଶୀଳତା ହେବାର ଆହ୍ୱାନ ଥିଲା। ବୁଝିପାରିଲ? ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା ପାଇଁ ଏହାଦ୍ୱାରା ସୂଚେଇ ଦିଆଯାଇଛି। କାହା ଦ୍ୱାରା? ରାଷ୍ଟ୍ର ନିର୍ଦ୍ଦେଶକ ନୀତିରେ। ସ୍ୱୟଂ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା, କୁଟୀର ଶିଳ୍ପର ବିକାଶ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ହେଲା। ତାପରେ କ'ଣ କହିଲା ନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟାନ୍ସ, ଭ୍ରାତୃତ୍ୱ ପ୍ରେମରେ ସମସ୍ତେ ଅନୁପ୍ରାଣିତ ହେବା ଭାରତୀୟ ସ୍ୱାଧୀନତାର ଆହ୍ୱାନ। ଏହି ଚିନ୍ତାଧାରାକୁ ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ ରଖିବାରେ ପ୍ରୟୋଗ କରିବା ପାଇଁ ପଦକ୍ଷେପମାନ ମଧ୍ୟ ନିଆଯାଇଛି। ହେଲା। ତାପରେ କ'ଣ କହିଛି? ସମ୍ବିଧାନର 51 ଧାରାରେ ବିଶ୍ୱ ଶାନ୍ତି ସପକ୍ଷରେ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଧାରାରେ? ସମ୍ବିଧାନର 51 ଧାରାରେ କ'ଣ କହିଛି ନା ବିଶ୍ୱ ଶାନ୍ତି ସପକ୍ଷରେ ନିର୍ଦ୍ଦେଶ ଦିଆଯାଇଛି। ପାରସ୍ପରିକ ବୁଝାମଣା ଓ ଅନ୍ତର୍ଜାତୀୟ ଆଇନ ପ୍ରତି ସମ୍ମାନ ପ୍ରଦର୍ଶନ କରି ସମସ୍ୟାର ଆପୋଷ ସମାଧାନ କରିବା ଏହି ନୀତିର ଉଦ୍ଦେଶ୍ୟ ଅଟେ। କାହାର? ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା। ହେଲା। କେଉଁଠି? ରାଷ୍ଟ୍ର ନିର୍ଦ୍ଦେଶକ ନୀତିରେ। ତାପରେ ଆସିଲା ସାଂସ୍କୃତିକ ଚେତନା, କଲଚରାଲ ଆୱାରନେସ୍। ନିଜର ସଂସ୍କୃତି ପ୍ରତି ତୁମର ଚେତନା ରହିଥିବା ଦରକାର, କ'ଣ ଅଛି କ'ଣ ନାହିଁ। ସମ୍ବିଧାନର 49 ଧାରା ଅନୁସାରେ ନାଗରିକମାନଙ୍କର ଐତିହ୍ୟ, କଳା, ସଂସ୍କୃତି ସୁରକ୍ଷା ପାଇଁ ଦାୟିତ୍ୱ ରାଷ୍ଟ୍ର ହସ୍ତରେ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଭାରତୀୟ ନାଗରିକ ମନରେ ସାଂସ୍କୃତିକ ଓ ଐତିହାସିକ ଚେତନା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ମୌଳିକ କର୍ତ୍ତବ୍ୟ ପ୍ରତି ନାଗରିକମାନଙ୍କୁ ଯତ୍ନବାନ ହେବା ପାଇଁ କୁହାଯାଇଛି। ହେଲା। ଏବେ କ'ଣ ଦେଖିବା ନା ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ହେଲା। ଯେତିକି ଆମେ ଯାହା ପଢ଼ିଲେଣି, ମୌଳିକ ନୀତି ଆଉ ମୌଳିକ ଅଧିକାର ଆଉ ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ପ୍ରାୟତଃ ତୁମକୁ ଟିକେ ଟିକେ ଲାଗୁଥିବ କେଉଁଠି କେଉଁଠି ଟିକେ ଟିକେ କ'ଣ ଅଛି, ତା ବିଷୟରେ ଜାଣିବା। ହେଲା। ସାଧାରଣ ଦୃଷ୍ଟିରେ ଦେଖିଲେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଓ ମୌଳିକ ଅଧିକାର ମଧ୍ୟରେ କୌଣସି ସମ୍ପର୍କ ନାହିଁ। କିଛି ସମ୍ପର୍କ ଅଛି କି? ନାହିଁ। କାରଣ ରାଷ୍ଟ୍ର ଦେଉଛି ଜନସାଧାରଣମାନଙ୍କୁ କେଉଁଥିରେ? ମୌଳିକ ଅଧିକାରରେ। ଆଉ ଏଠି ଜନସାଧାରଣ ଦେଉଛନ୍ତି କିଛିଟା ଦାୟିତ୍ୱ କାହାକୁ? ତୁମର କେନ୍ଦ୍ରକୁ କିମ୍ବା ରାଷ୍ଟ୍ରକୁ। ସେଗୁଡ଼ିକ ପରସ୍ପର ବିରୋଧୀ ବୋଲି ମଧ୍ୟ ଦୃଶ୍ୟମାନ ହୁଅନ୍ତି। ଯଦିଓ ଗଠନ ଓ ପ୍ରକ୍ରିୟା ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୁଏ, ତଥାପି ସମ୍ବିଧାନ ଭାବାବେଗ ଓ ମୌଳିକ ବାସ୍ତବତା ସେମାନଙ୍କ ମଧ୍ୟରେ ଥିବା ଗୂଢ଼ ସମ୍ପର୍କକୁ ସ୍ୱୀକାର କରେ। ଏକୁଟିଆ ନୁହେଁ, ମିଳିତ ଭାବରେ ଉଭୟ ସମ୍ବିଧାନ ମୂଳ ଭିତ୍ତି ଗଠନ କରନ୍ତି। ପ୍ରଥମେ ସେମାନଙ୍କ ମଧ୍ୟରେ ଦେଖିବା କ'ଣ ନା ପାର୍ଥକ୍ୟ ଗୁଡ଼ା କ'ଣ କ'ଣ ଅଛି। ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିଗତ ଆକାଂକ୍ଷା ପୂରଣ କରୁଥିବା ବେଳେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ସମାଜର ସମୂହ ଅଭିଳାଷ ବ୍ୟକ୍ତି କରନ୍ତି। ମୌଳିକ ଅଧିକାର କ'ଣ କରୁଛି? ବ୍ୟକ୍ତିର ବିକାଶ ପାଇଁ କରୁଛି। ଇଏ କ'ଣ କରୁଛି? ରାଷ୍ଟ୍ର ନିର୍ଦ୍ଦେଶ ନୀତି କ'ଣ କରୁଛି? ରାଷ୍ଟ୍ରର, ହେଲା, ରାଷ୍ଟ୍ରର ଉନ୍ନତି, ରାଷ୍ଟ୍ରର ବିକାଶ। ମୌଳିକ ଅଧିକାର ଗୁଡ଼ିକ ମୁଖ୍ୟତଃ ନକାରାତ୍ମକ ବା ନାସ୍ତିବାଚକ ଆଦେଶ, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶ ନୀତି ଗୁଡ଼ିକ ସକାରାତ୍ମକ ବା ଅସ୍ତିସୂଚକ ଅଟେ। ମୌଳିକ ଅଧିକାର ଗୁଡ଼ିକ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଲକ୍ଷ୍ୟ ରଖନ୍ତି, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ମୌଳିକ କ'ଣ ସ୍ୱାକ୍ଷର ବହନ କରନ୍ତି। ମୌଳିକ ଅଧିକାର ଗୁଡ଼ିକ ରାଷ୍ଟ୍ରକୁ ଏକ ପୁଲିସ ରାଷ୍ଟ୍ର ବା ଜଗୁଆଳି ରାଷ୍ଟ୍ର ଦାୟିତ୍ୱ ପ୍ରଦାନ କରୁଥିବା ବେଳେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ରାଷ୍ଟ୍ରକୁ ଏକ ଜନମଙ୍ଗଳ ରାଷ୍ଟ୍ରର ଭୂମିକା ପ୍ରଦାନ କରନ୍ତି। ହେଲା, ମୌଳିକ ଅଧିକାର ଗୁଡ଼ିକ ବିଚାରାଳୟ ଦ୍ୱାରା ପ୍ରବର୍ତ୍ତନୀୟ କିମ୍ବା ବିଚାରାଳୟରେ ବିଚାର କରାଯାଇପାରିବ, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶ ନୀତି ଗୁଡ଼ିକ କ'ଣ ହେବ? ବିଚାରାଳୟରେ ବିଚାର ହେଇପାରିବ ନାହିଁ। ସରି। ସ୍ୱାଭାବିକ ଭାବେ ମୌଳିକ ଅଧିକାର ଗୁଡ଼ିକ ସ୍ଥିତିଶୀଳ। ସ୍ଥିତିଶୀଳ ମାନେ ଷ୍ଟାଟିକ୍ ହେଲା, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ କ'ଣ? ଗତିଶୀଳ ହେଲା। ଗତିଶୀଳ ମାନେ କ'ଣ? ଡାଇନାମିକ୍। ତୁଳନାତ୍ମକ ଭାବେ ମୌଳିକ ଅଧିକାର ଗୁଡ଼ିକ ମୁଖ୍ୟ ସ୍ଥାନ ଲାଭ କରୁଥିବା ବେଳେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ଗୌଣ ସ୍ଥାନ ଲାଭ କରନ୍ତି। ଉଭୟଙ୍କ ମଧ୍ୟରେ ବିବାଦ କ୍ଷେତ୍ରରେ ସାଧାରଣତଃ ମୌଳିକ ଅଧିକାର ବିଜୟ ହୁଏ। ଯେପରି ଭାରତ ଏକ ପୁଲିସ ରାଷ୍ଟ୍ର ନ ହେବ, ସେଥିପାଇଁ ମୌଳିକ ଅଧିକାର ଗୁଡ଼ିକ ଏକ ଶକ୍ତ ଅଙ୍କୁଶ ରୂପେ କାର୍ଯ୍ୟ କରିଥାନ୍ତି, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ଭାରତକୁ ଏକ ଜନକଲ୍ୟାଣ ରାଷ୍ଟ୍ର ହେବାରେ ସାହାଯ୍ୟ କରିଥାନ୍ତି। ମୌଳିକ ଅଧିକାର ଗୁଡ଼ିକ ମୁଖ୍ୟତଃ ଭାରତୀୟ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ। ଅଳ୍ପ କେତେକ ମୌଳିକ ଅଧିକାର ଭାରତ ବସବାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ଥଳେ ନିର୍ଦ୍ଦେଶ ନୀତି ଭାରତର ସମୂହ ପ୍ରଗତି ପାଇଁ ଉଦ୍ଦିଷ୍ଟ। ବୁଝିପାରିଲ? ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଦ୍ୱାରା ଅର୍ଥନୈତିକ ଅଧିକାର ବ୍ୟବସ୍ଥା ହୋଇଥାଏ। ଏହା ରାଜନୈତିକ ମୌଳିକ ଅଧିକାର ପରିପକ୍ୱ ଅଟେ। ହେଲା, ଜନକଲ୍ୟାଣ କାର୍ଯ୍ୟ ସମ୍ପାଦନ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କିଏ କରୁଛି ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ବୁଝିପାରିଲ? ତ ଏବେ ଦେଖିବା ମୂଲ୍ୟାଙ୍କନ। କ'ଣ କ'ଣ ପଢ଼ିଲେ ତା ଭିତରେ, କ'ଣ କ'ଣ ଶିଖିଲେ, କ'ଣ କ'ଣ ଜାଣିଲେ, କ'ଣ କ'ଣ ଅଛି ତା ଭିତରେ। ଏବେ ଗୋଟେ ସମରି, ଗୋଟେ ଟାଇପ୍ର ସମରି ହେଲା। ସମ୍ବିଧାନର ଚତୁର୍ଥ ଭାଗରେ ସ୍ଥାନ ପାଇଥିବା ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକର ବାସ୍ତବ କାର୍ଯ୍ୟକାରିତା ଓ ଭବିଷ୍ୟତ ନେଇ ଅନେକ ବିଶିଷ୍ଟ ବ୍ୟକ୍ତି ଓ ସମାଲୋଚକ ସନ୍ଦେହ ପ୍ରକାଶ କରିଥିଲେ। ଏପରିକି ସମ୍ବିଧାନ ସଭାରେ ମଧ୍ୟ ଅନେକ ଝଡ଼ ଉଠିଥିଲା। କେତେକଙ୍କ ମତରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ କେବଳ ନୈତିକ ଘୋଷଣା, ଏହା ପଛରେ ଆନ୍ତରିକତା ନାହିଁ। ନିର୍ଦ୍ଦେଶକ ନୀତିଗୁଡ଼ିକ ନବବର୍ଷର ଶପଥ ପରି, ଯାହାକି ତା ପରଦିନ ଭାଙ୍ଗିଯାଏ। ହେଲା, ତ ତାପରେ କ'ଣ କହୁଛି? ବାସ୍ତବ ଅଭିଜ୍ଞତା ପ୍ରମାଣ କରିଛି ଯେ ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ତୀବ୍ର ବ୍ୟାପକ ସମାଲୋଚନା ବ୍ୟର୍ଥ ହୋଇଛି। ବୁଝିପାରିଲ? ତାପରେ ସେ କ'ଣ କହୁଛି ନା ପଞ୍ଚବାର୍ଷିକ ଯୋଜନା ମଧ୍ୟରେ ଦେଶର ଏକ ସାମାଜିକ ଓ ଅର୍ଥନୈତିକ ବିପ୍ଳବ ଆସିପାରିଛି। ଜମିଦାରୀ, ଜାଗିରଦାରୀ, ରୟତବାରୀ ଓ ରୟତବାରୀ ବ୍ୟବସ୍ଥାର ଉଚ୍ଛେଦ ହେଲା। ଭୂ ସଂସ୍କାର ଆଇନ ମଧ୍ୟରେ ଜମିର ମାଲିକାନା ସତ୍ତ୍ୱେ ନିର୍ଦ୍ଧାରଣ ହେଲା ଓ ଗରିବ ଭୂମିହୀନ ପ୍ରଜାଙ୍କୁ ମଧ୍ୟ ଜମି ମିଳିବାର ସୁବିଧା ସୁଯୋଗ ମିଳିଲା। ଦେଶୀୟ ରାଜ୍ୟଗୁଡ଼ିକ ପୂର୍ବତନ ଶାସକମାନଙ୍କ ସ୍ୱତନ୍ତ୍ର ସୁବିଧା ଉଚ୍ଛେଦ, ବ୍ୟାଙ୍କ ଜାତୀୟ ଋଣ ଜାତୀୟକରଣ। ତ ବ୍ୟାଙ୍କର କିଏ ଅଧିକ, ବ୍ୟାଙ୍କ କାହା କାହା ଅଣ୍ଡରରେ ରହିଛି ନା ତୁମର ଜାତୀୟ ହେଲା। ଗ୍ରାମାଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା, କୋହଳ ଋଣ ବ୍ୟବସ୍ଥା କରିବା ସହ ରାଷ୍ଟ୍ର ତଥା ଅର୍ଥନୈତିକ ଓ ସାମାଜିକ ଦୁର୍ବଳ ବର୍ଗଙ୍କ ଅର୍ଥନୈତିକ ମାନଦଣ୍ଡ ଦୃଷ୍ଟି ବୃଦ୍ଧି ହେଲା। ବୁଝିପାରିଲ? ତାପରେ କ'ଣ କହୁଛି ନା ଗ୍ରାମ ପଞ୍ଚାୟତ ଗଠନ, କୁଟୀର ଶିଳ୍ପର ବିକାଶ, ଗୋହତ୍ୟା ନିଷେଧ, ନିଶା ନିବାରଣ, 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷାଦାନ, ମହିଳା, ଶିଶୁ, ଅନୁସୂଚିତ ଜାତି, ଜନଜାତି ଆଦିଙ୍କ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ, ସହାୟତା ପ୍ରଦାନ, କୃଷି, ଶିଳ୍ପ, ଜଳସେଚନ, ଶକ୍ତି କ୍ଷେତ୍ରରେ ହେଲା ଉନ୍ନତ ଓ ଆତ୍ମନିର୍ଭରଶୀଳତା ଯୋଜନା ଗ୍ରହଣ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ବହୁ ପରିମାଣରେ ସାକାର କରିପାରିଛି। ବୁଝିପାରିଲ କି? ତ ତାପରେ କ'ଣ କରୁଛି ନା ଗ୍ରାମାଞ୍ଚଳରେ ବିଭିନ୍ନ କର୍ମ ଯୋଜନା, ଶ୍ରମ ଓ ସର୍ବନିମ୍ନ ମଜୁରୀ ସୁରକ୍ଷା, ବୀମା ଯୋଜନା, ବିଭିନ୍ନ ଗୃହ ନିର୍ମାଣ ଓ ମାଗଣା ଗୃହ ପ୍ରଦାନ ଯୋଜନା ଆଦି ଏ ଦିଗରେ ମଧ୍ୟ ବିଶେଷ ସଫଳ ହୋଇପାରିଛି। କେଉଁଠି ନା ତୁମର ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ତ ଇଏ ତୁମର ସରିଲା, ତୁମର କ'ଣ ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଯେଉଁଟାକି ତୁମର DPSP ସରିଲା। ଆଗ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ସରକାରଙ୍କର ଅଙ୍ଗ ପଢ଼ିବା, ଅର୍ଗାନ୍ ଅଫ୍ the government ପଢ଼ିବା। ହେଲା, କ'ଣ ସେଥିରେ ପଢ଼ିବା? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। ଠିକ୍ ଅଛି, thank you.